ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ ନମୋ ଭଗବତେ ବାସୁଦେବାୟ। ନାରାୟଣಂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ ଅମୃତଦ୍ରବ ସଂଯୁତଂ ପିବତಂ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ବୋଲାନନ୍ଦେ କବାର। ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା। ବୋଲାନନ୍ଦେ କବାର। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ବାଘୁଆପଲ୍ଲୀ ଗ୍ରାମ ଦାଣ୍ଡରେ ଉପସ୍ଥିତ ପ୍ରଭୁ ଆଖଣ୍ଡଳମଣି, ଯିଏ କାଳ କାଳର ଦିଅଁ ସାଜି ଆମର ପିତୃପୁରୁଷଙ୍କ ଠାରୁ ଆରମ୍ଭ କରି ଆମର ଆଗାମୀ ପିଢ଼ିଙ୍କ ପର୍ଯ୍ୟନ୍ତ କଲ୍ୟାଣ କରୁଛନ୍ତି। ଟିକେ କୃପା କଲେ ତାଙ୍କ ଦରବାରରେ ବସି ଅପୂର୍ବ ଭାଗବତ ସପ୍ତାହ ଅନୁଷ୍ଠିତ ହେଉଛନ୍ତି। ପୁଣି ପ୍ରଣାମ କରିବା ଏ ଆବାଳ ବୃଦ୍ଧ ବନିତା ସମସ୍ତେ, ଯିଏ ପ୍ରଭୁଙ୍କର ବାଣୀକୁ ଆନନ୍ଦ ମନରେ ବସି ଏଠି ଶ୍ରବଣ କରିବା ପାଇଁ ଉପସ୍ଥିତ ହେଇଛନ୍ତି। ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ ସପ୍ତମ ଅଧ୍ୟାୟ ଦ୍ୱିତୀୟ ସ୍କନ୍ଦ, ଯେଉଁଥିରେ ବ୍ରହ୍ମାଜୀ ନାରଦଜୀଙ୍କ ଆଗରେ ଭଗବାନଙ୍କର ଲୀଳା ଅନୁକ୍ରମରେ ସୁନ୍ଦର ଦିବ୍ୟ ଚରିତମାନଙ୍କର ବର୍ଣ୍ଣନା କରୁଥିଲେ। ନରସିଂହ ଅବତାରର କଥା ଆମେ ଶୁଣୁଥିଲେ। ଆସନ୍ତୁ ସେଇଠାରୁ ପୁନଃ ପ୍ରବେଶ କରିବା ଆଉ ଭଗବାନଙ୍କର ଦିବ୍ୟ ନାମକୁ ଶ୍ରବଣ କରିବା। ବୋଲାନନ୍ଦୀ କବାର। ଭ୍ରମାଇ ଭ୍ରୁକୁଟି କୁଟିଳ ଦନ୍ତ ଶ୍ରୀ ମୁଖ ବିକରାଳ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ଆସିବେଗେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତକ୍ଷଣେ ଉରୁ ମଧ୍ୟେ ଧରି ନଖାଗ୍ରେ ହୃଦୟ ବିଦାରୀ।
ଗୋବିନ୍ଦ।
ବୋଲ ଆନନ୍ଦେ କବାର।
ଦୈତ୍ୟକୁ ସଂହାରିଲେ ହରି ସଂହାରିଲେ, ସଂସାର ସଙ୍କଟୁ ତାରିଲେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦେ ଏକବାର। ମୋର ମା ମାନେ, ମୋର ଭାଇମାନେ, ମହାଦୈତ୍ୟକୁ ଭଗବାନ ସଂହାର କଲେ ନାରସିଂହ ରୂପ ଧାରଣ କରି। ମନେ ରଖିବାର କଥା, ଛୋଟିଆ ଭକ୍ତ ପ୍ରହ୍ଲାଦ ଭଗବାନଙ୍କର ସ୍ତୁତି କଲା। ଯେତେ ଦେବତାମାନେ ଥିଲେ, ଏପରିକି ଭଗବାନଙ୍କର ପତ୍ନୀ ସ୍ୱୟଂ ନାରାୟଣୀ ଲକ୍ଷ୍ମୀ, ସେ ମଧ୍ୟ ଭଗବାନଙ୍କର ଏଇ କ୍ରୋଧଯୁକ୍ତ ଅବସ୍ଥାକୁ ଶାନ୍ତ କରିପାରିଲେ ନାହିଁ। ପ୍ରହ୍ଲାଦଙ୍କର ସ୍ତୁତିରେ ଯେତେବେଳେ ଭଗବାନ ଶାନ୍ତ ହେଲେ, ଭଗବାନ ସିଂହର ମୁଖ ଧାରଣ କରିଛନ୍ତି ନା, ସିଂହର ପ୍ରକୃତି ତାର ଶାବକକୁ ଲେହନ କରିବ, ଚାଟିବ। ହଁ, ଭଗବାନ ବି ପ୍ରହ୍ଲାଦଙ୍କୁ ଚାଟିଲେ କୋଳରେ ବସେଇକି। ପ୍ରହ୍ଲାଦରେ କହ, କ'ଣ ବର ମାଗୁଛୁ? ପ୍ରହ୍ଲାଦ ହାତ ଯୋଡ଼ିଦେଲା। ମୋର ମା ମାନେ, ମୋର ଭାଇ ମାନେ, ଯଦି ପୁତ୍ର ହବ ତ ଏଇଭଳି। କହିଲା, ପ୍ରଭୁ, ପିତା ମୋର ତାଙ୍କର କଳାକର୍ମର ଦଣ୍ଡ ପାଇଲେ, କିନ୍ତୁ ପୁତ୍ର ହିସାବରେ ପୁତ ନାମକ ନର୍କରୁ ତାଙ୍କୁ ଉଦ୍ଧାର କରିବାର ମୋର ଦାୟିତ୍ୱ ଅଛି। ମୁଁ ହାତ ଯୋଡ଼ି ଖାଲି ଏତିକି ପ୍ରାର୍ଥନା କରିବି, ଆପଣଙ୍କର ଯେଉଁ କୋଳରେ ମୋର ପିତା ଅଛନ୍ତି ନା, ଆପଣ ତାଙ୍କୁ ଫୋପାଡ଼ି ଦେବେ ନାହିଁ। ତାଙ୍କ ଅନ୍ତନାଡ଼ି ଗୁଡ଼ାକୁ ଯେଉଁ ପଇତା କରି ପିନ୍ଧିଛନ୍ତି ନା, ତାହା ମଧ୍ୟ କାଢ଼ି ଦେବେ ନାହିଁ। ଭଗବାନ ପଚାରିଲାରେ, ଏମିତି କାହିଁ କହୁଛୁ? ନା ମହାପ୍ରଭୁ, ଯେତେବେଳେ ଜଗତର ଅଗଣିତ ଭକ୍ତ ହାତରେ କୁସୁମାଞ୍ଜଳି ଧରି ଆପଣଙ୍କର ବନ୍ଦନା କରି ଆପଣଙ୍କ ପାଦ ତଳେ ଏ କୁସୁମକୁ ଟେକିଦେବେ, ମୋର ଅଧମ ପିତା ଆପଣଙ୍କ କୋଳରେ ଥାଇ ସେଇ କୁସୁମାଞ୍ଜଳିରୁ ମଧ୍ୟ କିଛି ପାଇ ପୂଜିତ ହେଇଯିବେ। ବୋଲି ଏ ଜଗନ୍ନାଥ ଭଗବାନ କି। ହଉ ମୋର ମା ମାନେ, ହଉ ମୋର ଭାଇମାନେ, ଆଉ ଦିନକର କଥା। କହିଲେ, ଅଗାଧ ସରୋବର ମଧ୍ୟେ ଗୋବିନ୍ଦ, କୁମ୍ଭୀର ଗଜରାଜ ପାଦେ ଗୋବିନ୍ଦ।
ଅଗାଧ ସରୋବରେ ମଧ୍ୟେ ଗୋବିନ୍ଦ, କୁମ୍ଭୀର ଗଜରାଜ ପାଦେ ଗୋବିନ୍ଦ।
ଧଇଲା ଅତି ଦୃଢ଼ ବଳେ ଗୋବିନ୍ଦ, ହସ୍ତୀର ଚରଣ ନିଶ୍ଚଳେ ଗୋବିନ୍ଦ।
ଧଇଲା ଅତି ଦୃଢ଼ ବଳେ ଗୋବିନ୍ଦ, ହସ୍ତୀର ଚରଣ ନିଶ୍ଚଳେ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ହାତୀଟିଏ ଥିଲା, ଶରୀରରେ ଅପ୍ରମିତ ବଳ, ହଁ, ଆଉ ଅପ୍ରମିତ ବଳ ଖଟେଇ ଋଷିମାନଙ୍କୁ ଅନେକ ଯାତନା ଦିଏ। ତାଙ୍କ କୁଡ଼ିଆ ଗୁଡ଼ାକୁ ଫୁଟବଲ ଭଳିଆ ଖେଳେ। ହଁ, ଋଷିମାନେ କୁହନ୍ତି, ହେ ନାରାୟଣ ରକ୍ଷା କର। ହାତୀ ହସେ, ମୂର୍ଖ, ନାରାୟଣ ନ କହି ଯଦି କହନ୍ତ ହେ ହାତୀ ରକ୍ଷା କର, ମୁଁ ତ କାଲିଠୁ ତମର ଭାଙ୍ଗନ୍ତିନି ଘର ଦ୍ୱାର। ସରିଗଲା ସମୟ। ଦିନେ ଶୋଷ କରିଛି, ପାଣି ଟୋପେ ପିଇବା ପାଇଁ ହାତୀ ଜଳରେ ପଶିଛି, କୁମ୍ଭୀର ତା ପାଦକୁ ଧରିଛି। କହିଲା, ଯେତେ ଦୃଢ଼ତାର ସହ ହାତୀ ଭିଡ଼ୁଛି, ଉଦ୍ଧାର ପାଇବାର ବାଟ ନାହିଁ। ଜଳ ମଧ୍ୟରେ କୁମ୍ଭୀରର ବଳ ଅତି ପ୍ରବଳ, ସିଏ ଆହୁରି ଜୋରେ ଭିଡ଼ୁଛି। ହାତୀ ଡାକିଲା, ସାଥୀ ସଙ୍ଗାତ କାହିଁ ଅଛରେ? ସମସ୍ତେ ସାଥୀ ଆସିଲେ, ଲାଗିଲେ, ଲାଞ୍ଜରେ ଲାଞ୍ଜ ଗୁଡ଼ା ହେଲା, ତଥାପି କାହିଁ ହାତୀ ଭିତରକୁ ଭିତରକୁ ଗଲା। କ'ଣ ଲେଖାଯାଇଛନ୍ତି ଭାଗବତ ଶୁଣନ୍ତୁ। ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି।
ଚଳି ନ ପାରି ଯୂଥପତି ଆରତେ ଡାକିଲା ଶ୍ରୀପତି।
ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି।
ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି।
ଆଦି ପୁରୁଷ ଲୋକନାଥ ତୀର୍ଥ ପବିତ୍ର ତୋ ଚରିତ।
ଆଦି ପୁରୁଷ ଲୋକନାଥ, ତୀର୍ଥ ପବିତ୍ର ତୋ ଚରିତ।
ବୋଲ ଆନନ୍ଦେ ଏକବାର।
ବୋଲା।
ହସ୍ତିର ହସ୍ତ କୋଉଟା? ତାର ଥୋଡ଼ ପାହାଡ଼। ଗୋଟିଏ ପଦ୍ମ ଫୁଲ ତୋଳି ଟେକିଲା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ହେ ଆଦି ପୁରୁଷ, ହେ ଲୋକନାଥ, ହେ ସକଳ ତୀର୍ଥମାନଙ୍କର ତୀର୍ଥ, ତୁମର ନାମ ଉଚ୍ଚାରଣ ଯେ ଏତେ ପବିତ୍ରତମ, ତାହା ମୁଁ ଆଜି ପର୍ଯ୍ୟନ୍ତ ଶିକ୍ଷା କରିପାରିଲି ନାହିଁ। ସାଧୁଜନମାନେ ଜୀବନରେ ସକଳ ବିପତ୍ତିରେ ତୁମର ସ୍ମରଣ କରୁଥିଲେ, ତାହା ଦେଖି ମଧ୍ୟ ମୁଁ ଶିକ୍ଷା କରିପାରିଲି ନାହିଁ। ଆଜି ଜୀବନ ଯିବାର ବେଳ, ସେ କଥାକୁ ମନେ ପକେଇ ତୁମ ନାମର ସ୍ମରଣ କରୁଛି। ହେ ମହାପ୍ରଭୁ, ଗ୍ରହଣ କର, ଗ୍ରହଣ କର, ଗ୍ରହଣ କର। ବୋଲ ଆନନ୍ଦେ ଏକବାର।
ହରି ବୋଲା।
ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣ ଧାମ।
ଶ୍ରବଣ ମଙ୍ଗଳ ତୋ ନାମ, ପୁଣ୍ୟ ପୁରୁଷ ଗୁଣ ଧାମ।
ସେ ହରି ସ୍ଥିତ ଯୋଗ ଧ୍ୟାନେ, ଗଜ ବିକଳ ଅନୁମାନେ।
ସେ ହରି ସ୍ଥିତ ଯୋଗ ଧ୍ୟାନେ, ଗଜ ବିକଳ ଅନୁମାନେ।
ମରଣ କାଳେ ସୁମରିଲା, ବିଷ୍ଣୁର ସମାଧି ଭାଜିଲା।
ମରଣ କାଳେ ସୁମରିଲା, ବିଷ୍ଣୁର ସମାଧି ଭାଜିଲା।
ତାର ମହିମା ଅପ୍ରମେୟ, ନିମିତ୍ତେ ବହେ ନାନା ଦେହ।
ତାର ମହିମା ଅପ୍ରମେୟ, ନିମିତ୍ତେ ବହେ ନାନା ଦେହ।
ଦକ୍ଷିଣ ଭୁଜେ ଚକ୍ର ଧରି, ଗରୁଡ଼ କନ୍ଧେ ବିଜେ କରି।
ଦକ୍ଷିଣ ଭୁଜେ ଚକ୍ର ଧରି, ଗରୁଡ଼ କନ୍ଧେ ବିଜେ କରି।
ଚକ୍ର ପ୍ରହାରେ ନକ୍ର ମାରି, ହସ୍ତୀର ଶୁଣ୍ଢ ହସ୍ତେ ଧରି।
ଚକ୍ର ପ୍ରହାରେ ନକ୍ର ମାରି, ହସ୍ତୀର ଶୁଣ୍ଢ ହସ୍ତେ ଧରି।
ଜଳୁ ଧରି ନାରାୟଣ, ଅନ୍ତର ହେଲେ ତତକ୍ଷଣ।
ଜଳୁ ଧରି
ବୋଲ ଆନନ୍ଦେ ଏକବାର।
ହେଲେ ତତକ୍ଷଣ।
ଜଳୁ ଉଧରି ତତକ୍ଷଣ, ଅନ୍ତର ହେଲେ ନାରାୟଣ। ହରିବୋଲ, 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 ପ୍ରେମ ସେ ହୁଳହୁଳି।
ହରି ନାରାୟଣ।
ଆଳୁ ଧରି ତତକ୍ଷଣ, ଅନ୍ତର ହେଲେ ନାରାୟଣ।
ଅନ୍ତର ହେଲେ ତତକ୍ଷଣ, ଜଳୁ ଧରି ନାରାୟଣ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ଆନନ୍ଦେ ଏକବାର। ତାଙ୍କଠାରେ ଆଦୌ କେବେ ଭକ୍ତି ସମ୍ବନ୍ଧ ସ୍ଥାପନ କରିନଥିବା ହସ୍ତି ଥରେ ପ୍ରେମରେ ଦୁଇ ଟୋପା ଲୁହ ଗଡ଼େଇ ଅନ୍ତରର ନିଭୃତତମ ପ୍ରଦେଶରୁ ସବୁକିଛି ପ୍ରଭୁଙ୍କୁ ଦେଇଦେଲା। ଯୋଗ ସମାଧି ଭାଙ୍ଗି ବୈକୁଣ୍ଠପୁରରୁ ମହାପ୍ରଭୁ ଆସି ତାକୁ ଧରି ନିଜେ ନେଇ ଜଳର ବାହାରେ ଥୋଇଦେଲେ ଏବଂ ଚକ୍ର ପେଶି ନକ୍ର ନାଶ କଲେ। ଆହା, ତେଣୁ ଶୁଣ, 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 ପ୍ରଭୁଙ୍କର ମହିମାକୁ ଶୁଣ। ଆଉ ତାଙ୍କ ମହିମା ଶୁଣିଲେ କେତେ ଆନନ୍ଦ ମିଳେ ତା କିଏ ବା କହିବ। ବୋଲ ଆନନ୍ଦେ ଏକବାର।
ହରି ବୋଲା।
ବୋଲ ଆନନ୍ଦେ ଏକବାର।
ହରି ବୋଲା।
ଅଦିତି ପୁତ୍ରଙ୍କର ସାନ ଗୁଣରେ ଜ୍ୟେଷ୍ଠ ସେ ବାମନ ତ୍ରିପାଦେ ତିନି ଲୋକ ଜିଣି ସେ ଅଧିଯଜ୍ଞ ନାମ ଭଣି। ଯେ ଧର୍ମ ମାର୍ଗେ ନିତ୍ୟ ଥାନ୍ତି ଯାଚଜ୍ଞା ବିନା ତା ସମ୍ପତ୍ତି ଈଶ୍ୱର ଆଦି ତନୁ ଧରି କିଏ ନପାରେ ତାହା କରି। ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣ ଆରାଧନେ। ମନ୍ତ୍ରୀର ବୋଲ ନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା ବିଷ୍ଣୁର ପାଦ କଳ୍ପେ ଇଚ୍ଛା। ଇନ୍ଦ୍ରାଦି ପଦେ ନାହିଁ ବାଞ୍ଛା ସର୍ବ ସମ୍ପଦ ଆତ୍ମା ତୁଲେ ଅର୍ପିଲା ବିଷ୍ଣୁ ପାଦ ମୂଳେ। ବୋଲାନନ୍ଦେ ଏକବାର।
ହରି ବୋଲା।
ବାମନଙ୍କର ଅବତାରର କଥା ଚୁମ୍ବକରେ ଶୁଣାଇଲେ ବ୍ରହ୍ମାଜୀ। ଯେଉଁ ଭଗବାନଙ୍କର ପାଦ ଧୁଆ ଜଳ ଟିକିଏ ପାଇଦେବା ପାଇଁ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଅପେକ୍ଷା କରି ରହିଛନ୍ତି ବ୍ରହ୍ମା ଶଙ୍କର, ଯେଉଁ ପାଦ ଧୁଆ ଜଳ ଟିକେ, ଯେଉଁ କରୁଣାଦକ ଟିକେ ପ୍ରାପ୍ତ ହେବେ, ତାହା ମିଳିନାହିଁ। ଆଉ ଯଦି ବଳିଙ୍କର ଭାଗ୍ୟକୁ ମିଳୁଛି, ତାହେଲେ ସେ ଛାଡ଼ିବେ କାହିଁକି? ତେଣୁ ସେ ସତ୍ୟ କଲେ। ଭଗବାନ ବାମନ ଅବତାରରେ, ବଟୁକ ବାମନ ଅବତାର ତାଙ୍କ ଦ୍ୱାରକୁ ଆସିଲେ। ପ୍ରଭୁ ତାଙ୍କର ପାଦ ଧୋଇଲେ ଏବଂ ତିନି ପାଦ ଭୂମି ଦଉ ଦଉ ପ୍ରଭୁ ଗୋଟେ ନୂତନ ପାଦ ସୃଷ୍ଟି କଲେ ଏବଂ ତାଙ୍କୁ ପାତାଳକୁ ଚାପିଦେଲେ। ଅବସ୍ଥା ଏମିତି ହେଲା ଯେ ଭଗବାନ ସିନା ଛଳରେ ତାଙ୍କୁ ଚାପିଲେ, କିନ୍ତୁ ତାଙ୍କ ଦୁଆରେ ଚାକର ହେଇକିରି ରହିଲେ। କହିଲା, ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ, ଜୟତୁ
ପତିତ ପାବନ ବଳି ଦ୍ୱାରେ ବାମନ।
କେଶବ କଂସାରୀ ରାମ କୃଷ୍ଣ ମଧୁସୂଦନ, କେଶବ କଂସାରୀ
ରାମ କୃଷ୍ଣ ମଧୁସୂଦନ।
ଆଉ ଜୟତୁ ପତିତ ପାବନ ବଳି ଦ୍ୱାରେ ବାମନ,
ଜୟତୁ ପତିତ ପାବନ
ବଳି ଦ୍ୱାରେ ବାମନ।
ବୋଲେ ବାମନ ଭଗବାନ କି ବୋଲ ଆନନ୍ଦେ ଏକବାର।
ହରି ବୋଲ।
କଣ ଶିକ୍ଷା ମିଳୁଛି? ସତ୍ୟରେ ରୁହ, ନ୍ୟାୟରେ ରୁହ, ସତ୍ୟରେ ରୁହ, ନ୍ୟାୟରେ ରୁହ। ସତ୍ୟ ଆଉ ନ୍ୟାୟରେ ଥିଲେ ଭଗବାନ ବି ତମ ଦୁଆରେ ଚାକିରି ଖଟିବେ। ବୋଲିଏ ଜଗନ୍ନାଥ ଭଗବାନ କି। ଆମେ ତ ଏବେ ସତ୍ୟ ଆଉ ନ୍ୟାୟକୁ ଗ୍ରାଇଣ୍ଡରରେ ଘୋରି ବାଟିକିରି ପିଇ ଦେଇଛେ। ଯେତେ ଅସତ୍ୟ ଅନ୍ୟାୟ ହେଇପାରିବ, ଆମର ସେତେ ଲାଭ ନାଇଁ କି? ଏଇଆ ଭାବିଛେ। ହଉ, ବ୍ରହ୍ମା ଏବେ କହୁଛନ୍ତି, କହିଲେ, ତୁ ଯେ ନାରଦ ତାର ଅଂଶେ, ଶରୀର ବହୁ ମୋର ବଂଶେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ହରିବୋଲ, ହରିବୋଲ, ହରିବୋଲ।
ମଧୁ ଗଳୁଛି ମକରନ୍ଦ।
ଯେ ଭାବେ ହୋଇ ସେ ତୋଷ, ଜ୍ଞାନ କହିଲା ହୋଇ ହଂସ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ତହୁଁ ଲଭିଲୁ ଦିବ୍ୟ ଜ୍ଞାନ, ଯେ ଯୋଗୀ ଗଣେ ବିଦ୍ୟମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ, ହରିବୋଲ।
ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ହେଲେ ଯେ ଯୋଗୀ ଗଣେ ବିଦ୍ୟମାନ, ତହୁଁ ଲଭିଲୁ ଦିବ୍ୟ ଜ୍ଞାନ। ସେ ମନ୍ୱନ୍ତରେ ମନୁ ବଂଶେ, ସ୍ୱତେ ଯେ ଚକ୍ରବର୍ତ୍ତୀ ଅଂଶେ। ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲା ସାଧୁ ମାର୍ଗେ। ତ୍ରିଲୋକ ପରେ ସତ୍ୟ ଲୋକେ କୀର୍ତ୍ତି ବିସ୍ତାରୀ କୌତୁକେ। ସେ ଧନ୍ୱନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି, ହରିଲା ପ୍ରାଣୀଙ୍କର ବ୍ୟାଧି, ଭିଆଇ ମନ୍ତ୍ର ମହୋଷଧି। ଯଜ୍ଞେ ସୁଭାଗ ଭୋଗ କଲା, ପ୍ରାଣୀଙ୍କି ଆୟୁର୍ବେଦ ଦେଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ
ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ଭଗବାନ କି। ବୋଲେ ସଂସାରରେ ଯେତେବେଳେ ଜୀବମାନେ ଜନ୍ମ ନେଇଛନ୍ତି, ତାଙ୍କର ଆଦି ଅଛି, ତାଙ୍କର ବ୍ୟାଧି ମଧ୍ୟ ଅଛି। ଏ ରୋଗର ବିନାଶ ପାଇଁ ସେ ସ୍ୱୟଂ ଧନ୍ୱନ୍ତରୀ ରୂପରେ ଜନ୍ମ ଲାଭ କଲେ ଏବଂ ସକଳ ପ୍ରକାର ଆୟୁର୍ବେଦ ସୃଷ୍ଟି କଲେ, ଔଷଧି ଯୋଗେଇ ଦେଇଗଲେ। ବୋଲାନନ୍ଦେ ଗବାର। ବୋଲେ ବ୍ରାହ୍ମଣ ବଧ ଦେଖି କୋପେ, ପୁଣି ସେ ପରଶୁରାମ ରୂପେ।
ବ୍ରାହ୍ମଣ ବଧ ଦେଖି କୋପେ,
ହରିବୋଲ।
ପରଶୁରାମ ରୂପେ।
ପରଶୁ ଦକ୍ଷ ଭୁଜେ ଧରି, ଅବନୀ ପର୍ଯ୍ୟଟନ କରି।
ପରଶୁ ଦକ୍ଷ ଭୁଜେ ଧରି, ଅବନୀ ପର୍ଯ୍ୟଟନ କରି।
କ୍ଷତ୍ରିଙ୍କ ରୁଧିର ତର୍ପଣେ, ତୋଷିଲା ନିଜ ପିତୃଗଣେ।
କ୍ଷତ୍ରିଙ୍କ ରୁଧିର ତର୍ପଣେ, ତୋଷିଲା
ବାର। ପୁଣି ସେଇ ଭଗବାନ ପରଶୁରାମ ରୂପରେ ଧରାବତରଣ କଲେ। ନିଜେ ସ୍ୱୟଂ ବ୍ରାହ୍ମଣ ହୋଇ ମଧ୍ୟ ହାତରେ ପରଶୁ ଧାରଣ କଲେ, ଯାହାଙ୍କର ହତ୍ୟା କରିବାର ପ୍ରବୃତ୍ତି ନୁହେଁ, କିନ୍ତୁ କ୍ଷତ୍ରିୟମାନେ ଯେଉଁ ଉତ୍ପାତ ସଂସାରରେ କରୁଥିଲେ, ଦୁରାଚାରୀମାନଙ୍କୁ ବିନାଶ କରି ସେ ଧର୍ମର ସ୍ଥାପନ କଲେ। ବୋଲାନନ୍ଦେ
ହରି ବୋଲ।
କଲେ ମୋର ବଚନେ ଦଇତାରି ଇକ୍ଷ୍ୱାକୁ ବଂଶେ ଅବତରୀ, ପିତା ବଚନେ ଗଲା ବନ ସ୍ୱପତ୍ନୀ ସହିତେ ଲକ୍ଷ୍ମଣ। ସୀତା ରାବଣ ନେଲା ହରି, ସେ କୋପେ ତାର ବଂଶ ମାରି। ବିଭୀଷଣକୁ ଲଙ୍କା ଦେଲେ, ଦେବଙ୍କ ଭୟ ନିବାରିଲେ। ତ୍ରିପୁର ବଧେ ଯେହ୍ନେ ହର, ସେ ରୂପେ ତେଜ ରଘୁବୀର। ସେ ତେଜେ ଉରଗ ମକର, ନକ୍ର ସମୂହ ଥର ହର। ଜଳଧି ତାରେ ଭୟ କରି, ତାହାର ନିଜ ରୂପ ଧରି। ଚରଣେ ଶରଣ ମାଗିଲା, ଲଙ୍କା ଗମନେ ମାର୍ଗ ଦେଲା। ଯେ ଦଶଗ୍ରୀବର ମହିମା, ଅତି ପ୍ରତାପୀ ଗରୁ ସୀମା। ଦିଗ୍ବିଜୟେ ଲଙ୍କାପତି, ଐରାବତ ନାମେ ହସ୍ତି। ତାହାର ସଙ୍ଗେ ବାଦ କରି, ଉରସ୍ପର ସେ ଦନ୍ତ ଚୁରି। ଦେଖି ଭାଜିଲା ଗଜ ଶ୍ରେଷ୍ଠ, ରାବଣ ସଙ୍ଗେ କାହିଁ ହଟ। ସେହି ରାବଣ ଦର୍ପରଣେ ଶ୍ରୀରାମ ସଂହାରିଲେ ବାଣେ। ବୋଲାନନ୍ଦେ ଗବାର।
ହରି ବୋଲ।
ଶୁଣ ଶ୍ରୀରାମ କଥା, ଶୁଣ ଶ୍ରୀରାମ କଥା, ଶୁଣ ଶ୍ରୀରାମ
କଥା, ଶୁଣ ଶ୍ରୀରାମ କଥା।
ଶୁଣିଲେ ଭାଇ କଟିବ ତୋର,
ଶୁଣିଲେ ଭାଇ କଟିବ ତୋର
ଜନ୍ମ ଜନ୍ମର ବ୍ୟଥା। ଶ୍ରୀରାମ କଥା। ହରି ବୋଲ ପ୍ରେମ ସେ।
ରାମ କଥା, ଶୁଣ ଶ୍ରୀରାମ କଥା, ଶୁଣ ଶ୍ରୀରାମ କଥା, ଶୁଣ ଶ୍ରୀରାମ।
ବୋଲ ଆନନ୍ଦେ ଏକବାର। ହେ ମା ମାନେ, ହେ ଭାଇ ମାନେ, ପରଶୁରାମଙ୍କ ଅବତାର କଥା ଶୁଣି ଶୁଣି ଏବେ ଭଗବାନ ରାମଙ୍କ କଥା ଶୁଣିବାର ସୌଭାଗ୍ୟ ଆମର ସୃଷ୍ଟି ହେଲା। କିନ୍ତୁ ଏତିକି ପର୍ଯ୍ୟନ୍ତ ପ୍ରଭୁ ସୌଭାଗ୍ୟ ଆଜି ପାଇଁ ଦେଇଛନ୍ତି। ଆସନ୍ତାକାଲି ଭଗବାନ ଆମ ପାଇଁ କିଛି ନୂଆ କଥା ସାଇତି ରଖିଛନ୍ତି କିଛି ନୂଆ ଜାଗାରେ। ସପ୍ତଦିନ ବ୍ୟାପୀ ପ୍ରାର୍ଥନା ଭାଗବତ ସପ୍ତାହ ବାଘୁଆପଲ୍ଲୀ ଗ୍ରାମ ଦାଣ୍ଡରେ ପ୍ରଭୁ ଆଖଣ୍ଡଳମଣିଙ୍କ ଦରବାରରେ ଚାଲିଲା। ଯେଉଁ ଧୈର୍ଯ୍ୟ, ଯେଉଁ ନିଷ୍ଠା, ଯେଉଁ ଭଲ ପାଇବା ଭାଗବତ ପ୍ରତି ଆପଣମାନଙ୍କର ଯେଉଁ ସୁନ୍ଦର ଉତ୍ସର୍ଗୀକୃତ ମନୋଭାବ, ତାକୁ ପ୍ରଣାମ କରି ସାଧୁବାଦ ଜଣାଉଛି। ଆଉ ଆପଣମାନେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଅପେକ୍ଷା କରନ୍ତୁ, କେଉଁଦିନ ଆପଣଙ୍କ ଗ୍ରାମ ଦାଣ୍ଡରେ ବି ଏ ପ୍ରାର୍ଥନା ଭାଗବତ ସପ୍ତାହ ପହଞ୍ଚିବ, ଆପଣଙ୍କ ସହିତ ବି ଭାବ ବାଣ୍ଟିବ। ଆଉ ସେତେବେଳେ ପର୍ଯ୍ୟନ୍ତ ଭାବଗ୍ରାହୀଙ୍କ ଚରଣାର ବିନ୍ଦରେ ଆନନ୍ଦ ମନରେ କହିବା, ଓଁ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ବୋଲାନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ।
ଭାଗବତ ଦିଗ୍ବିଜୟୀ ହଉ ବୋଲାନନ୍ଦେ ଏକବାର। ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହଉ ବୋଲାନନ୍ଦେ ଏକବାର। ଏହିପରି ଲୀଳା ଲାଗିଥାଉ ବୋଲାନନ୍ଦେ ଏକବାର।
ଭାଗବତ।